ଆମାଜନରୁ ଅର୍ଡର ହୋଇଥିଲା ପୁଲୱାମା ଆଟାକ୍ର ସାମଗ୍ରୀ। ଇ-କମର୍ସ ଆପ୍ ଜରିଆରୁ ବିସ୍ଫୋଟକ ମଗାଇଥିଲେ ଆତଙ୍କବାଦୀ। ଏଫଏଟିଏଫ ଦ୍ୱାରା ସାମ୍ନାକୁ ଆସିଲା ବଡ଼ ତଥ୍ୟ। 2019ରେ ହୋଇଥିବା ପୁଲୱାମା ଆଟାକ୍ ଏବଂ 2022ରେ ହୋଇଥିବା ଗୋରଖନାଥ ମନ୍ଦିର ଉପରେ ଆତଙ୍କବାଦୀଙ୍କ ଆକ୍ରମଣକୁ ନେଇ ଏକ ବଡ଼ ରିପୋର୍ଟ କାଢିଛି ଏଫଏଟିଏଫ। ଫାଇନାନ୍ସସିଆଲ ଆକ୍ସନ ଟ୍ୟାକ୍ସ ଫୋର୍ସ ଦ୍ୱାରା ଏହି ରିପୋର୍ଟ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଆତଙ୍କବାଦୀ ଆକ୍ରମଣରେ ବ୍ୟବହାର କରାଯାଇଥିବା ବିସ୍ଫୋଟକକୁ ଅନଲାଇନରେ କିଣାଯାଇଥିବା କୁହାଯାଇଛି। ଆଟାକ୍ ପାଇଁ ଆତଙ୍କୀ ବ୍ୟବହାର କରୁଥିବା ଆଇଇଡି ବା ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ୍ ଡିଭାଇସ୍ ବିସ୍ଫୋରକରେ ବ୍ୟବହାର କରାଯାଉଥିବା ଆଲୁମିନିୟମ ପାଉଡର ଆମାଜନରୁ କିଣାଯାଇଥିବା ଜଣାପଡ଼ିଛି ଏବଂ ଏହି ପାଉଡରର ନାଁ ଏବଂ ସ୍ଥାନ ଲୁଚାଇବା ପାଇଁ ସିକ୍ୟୋର ଆପ୍ ଭିପିଏନ୍ର ବ୍ୟବହାର କରାଯାଇଥିଲା, କିନ୍ତୁ ପେମେଣ୍ଟ ପେପାଲ୍ ଆପ୍ ଦ୍ୱାରା କରାଯାଇଥିଲା। ଯେଉଁ ପାଉଡର ଆମାଜନ ଆପ୍ରୁ ମଗାଯାଇଥିଲା, ତାହା ବମ୍ବକୁ ଅଧିକ ଘାତକ କରିଥାଏ। ତେବେ ଏଫଏଟିଏଫ୍ର ତଥ୍ୟ ଅନୁଯାୟୀ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଦ୍ୱାରା ଏହି ଆକ୍ରମଣ କରାଯାଇଥିଲା ଏବଂ ଏହି ଆକ୍ରମଣରେ ବ୍ୟବହାର କରାଯାଇଥିବା ସାମଗ୍ରୀ ସୀମା ପାର କରାଯାଇ ଭାରତ ଆସିଥିଲା। ଗୋରଖନାଥ ମନ୍ଦିରର ଆକ୍ରମଣରେ ଆତଙ୍କବାଦୀଙ୍କର ଇସଲାମିକ୍ ଷ୍ଟେଟ୍ ଆଇଏସ୍ଆଇଏଲ୍ଙ୍କ ସହ ମିଶିଥିଲେ। 3 ଏପ୍ରିଲ 2022ରେ ଏହି ଆକ୍ରମଣ ହୋଇଥିଲା। ଯେହେତୁ ଏହି ସ୍ଥାନ ଏକ ମନ୍ଦିର ପାଖରେ ଥିଲା, ତେଣୁ ଏକା ସହ ଅନେକ ଲୋକଙ୍କ ଉପରେ ଆକ୍ରମଣ କରିବା ଏହି ଆତଙ୍କବାଦୀଙ୍କର ଉଦ୍ଦେଶ୍ୟ ଥିଲା। କିନ୍ତୁ ଏହା ସମ୍ଭବ ହୋଇପାରିନଥିଲା, କାରଣ ଏହି ଆତଙ୍କବାଦୀ ଆକ୍ରମଣରେ କୌଣସି ବି ଲୋକ ଆହତ ହୋଇନଥିଲେ। ତେବେ ଆକ୍ରମଣରେ ବ୍ୟବହାର କରାଯାଇଥିବା ବିସ୍ଫୋଟକ ପାଇଁ ଆତଙ୍କବାଦୀ 6,69,841 ଟଙ୍କା ବିଦେଶୀ ଟଙ୍କା ହିସାବରେ ପେପାଲ ମାଧ୍ୟମରେ ପଠାଇଥିଲେ। ଏଫଏଟିଏଫ୍ର ରିପୋର୍ଟରେ କୁହାଯାଇଛି, କିଛି ଏପରି ଦେଶ ଅଛି ଯାହା ଆତଙ୍କବାଦୀ ସଂଗଠନକୁ ଅଧିକ ସମର୍ଥନ କରୁଛି। ଆଗରୁ ଆତଙ୍କବାଦୀ ସଂଗଠନ ଗୋଟିଏ ଜାଗାରେ କାମ କରୁଥିଲା, ହେଲେ ଏବେ ଅଲଗା ଅଲଗା ସ୍ଥାନରେ ଅଲଗା ଟିମ୍ ଭାବରେ କାମ କରୁଛି। ତେବେ ଅପରେସନ ସିନ୍ଦୁର ଦ୍ୱାରା ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ରହୁଥିବା ପାଖାପାଖି 100 ଆତଙ୍କବାଦୀଙ୍କୁ ମାରି ଦିଆଯାଇଥିଲା, ଯେଉଁମାନଙ୍କ ମଧ୍ୟରେ ପୁଲୱାମା ଆକ୍ରମଣ କରିଥିବା କିଛି ସଂଗଠନ ମଧ୍ୟ ସାମିଲ ଥିଲେ। ତେବେ ଆମାଜନରେ ବିକ୍ରି ହେଉଥିବା ଏହିସବୁ ସାମଗ୍ରୀ କାହା ଦ୍ୱାରା କିଣାଯାଉଛି ଏବଂ କେଉଁ ସାମଗ୍ରୀ ବିକ୍ରି ହେବା ଉଚିତ, ଏହା ଉପରେ ବିଶେଷ ସୁରକ୍ଷା ତଥା ଧ୍ୟାନ ଦେବାର ଆବଶ୍ୟକତା ରହିଥିବା ଏଫଏଟିଏଫ୍ ପକ୍ଷରୁ କୁହାଯାଇଛି। Bureau report, Argus digital.